କେନ୍ଦ୍ରାପଡ଼ାରେ ମହାନଦୀର ବିଭିନ୍ନ ଶାଖା ନଦୀରେ ଜଳସ୍ତର ବଢ଼ି ପାଣି ଏବେ ଗାଁ ଭିତରେ ପ୍ରବେଶ କରିଛି। ଆଉ ଜିଲ୍ଲାର ମହାକାଳପଡ଼ା ଅଞ୍ଚଳରେ ଯାଇଥିବା ଲୁଣା ପାଇକା ନଦୀର ଜଳସ୍ତର ଏବେ ଗାଁ ଗଣ୍ଡାରେ ପଶିବା ଫଳରେ ଲୋକଙ୍କ ଚିନ୍ତା ବଢ଼ିଛି। ବନ୍ୟା ଜଳ ଯେତେ ବିପଦ ସଂକେତ ଆଡ଼କୁ ଗତି କରୁଛି, ନଦୀକୂଳିଆ ଲୋକଙ୍କ ଭୟ ବଢ଼ୁଛି। ଘେରିବନ୍ଧଗୁଡ଼ିକରେ ଛୋଟ ଛୋଟ ଘଳିଆ ସବୁ ପଡ଼ିବାରୁ ଭୟରେ ନଦୀକୂଳିଆ ଅଞ୍ଚଳବାସୀ। କେନ୍ଦ୍ରାପଡ଼ା ଜିଲ୍ଲା ବଟିରା ଗାଁରୁ ବନ୍ୟା ପ୍ରଭାବିତ ପରିବାରଙ୍କ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ମହାକାଳପଡ଼ା ରିପୋର୍ଟର ହେମନ୍ତ ସ୍ୱାଇଁ।
ମହାନଦୀରେ ବନ୍ୟା ଜଳ ଆସିବା ପରେ କେନ୍ଦ୍ରାପଡ଼ା ଜିଲ୍ଲାର ତଳିଆ ଅଞ୍ଚଳରେ ନଦୀ ନାଳ ଏବେ ଫୁଲିବାରେ ଲାଗିଛି। ବନ୍ୟା ଜଳ ଏବେ ଉତ୍ପାତ କରୁଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ଅଛନ୍ତି। ପାଣି ଏବେ ଆସି କେଉଁଠି ଘରେ ପଶିଲାଣି ତ କାହା ଘର ଭାଙ୍ଗିଲାଣି। ଆଉ ଲୋକମାନେ ଯେଉଁ ଅସୁବିଧାରେ ଅଛନ୍ତି, କିଏ ରାସ୍ତା ଉପରେ ବସିଲାଣି ତ କିଏ ପୁଣି ଗୋରୁ ଗାଈ ସମ୍ଭାଳିବା ପାଇଁ ବଡ଼ କଷ୍ଟ ହେଲାଣି। ଏମିତି ଏକ ଅବସ୍ଥା ଆମେ ଦେଖିବାକୁ ଆସିଛୁ। ଆମେ ଅଛୁ କେନ୍ଦ୍ରାପଡ଼ା ଗାଁର, ଜିଲ୍ଲାର ଗୋଟେ ଗାଁରେ ଅଛୁ, ବଟିରାରେ ଅଛୁ ଆମେ। ଗୋଟେ ପରିବାର ଏଇଠି ଅଛନ୍ତି, ତାଙ୍କ ଘର ଭାଙ୍ଗି ଯାଇଛି। ଆପଣ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଘର ଭାଙ୍ଗି ଯାଇଛି। ପରିବାରଟା ଅଛି ରାସ୍ତା ଉପରେ ବସିଛନ୍ତି। କେତେବେଳୁ ବସିଲେ, କ'ଣ ତାଙ୍କର ଅବସ୍ଥା ଏବେ ଅଛି, ପ୍ରଶାସନ କେମିତି ପହଞ୍ଚିଛି କି କେତେ ସୁବିଧା ପାଇଲେଣି, ଟିକେ ପଚାରି ବୁଝିବା। ଆଜ୍ଞା, କେତେବେଳୁ ସବୁ ବସିଲେଣି ଆପଣମାନେ?
କାଲିଠାରୁ।
ହଁ, କେତେବେଳୁ ବସିଲେଣି?
କାଲିଠୁ।
କାଲିଠାରୁ ବସିଲେଣି। ପାଣି କେବେଠାରୁ ପଶିଲାଣି?
କାଲି 11ଟା ବେଳକୁ।
ଘର ଫର ଭାଙ୍ଗିଗଲା, ଆପଣମାନେ କେମିତି କ'ଣ ପୁଣି ରହିଛନ୍ତି ଏଇ ତମ୍ବୁ ପକେଇକିରି?
ଏଇ ତମ୍ବୁ ପକେଇ ରହିଛୁ କାଲିଠାରୁ। ଆଉ କାଲି 11 ଦିନ 11ଟାରୁ ପାଣି ପଶିଲାଣି।
ଆଚ୍ଛା।
ଏମିତି ରାତିରେ ରାତି ସାରା ବସୁଛୁ ଏଠି ବାହାରେ ବଇଛୁ ପିଲା ଛୁଆ ଧରିକି। ପାଣି ଅଧିକ ମାଡ଼ୁଛି।
ଘର ଦ୍ୱାର ପାଣି ପଶିଗଲା?
ହଁ, ଘର ଭାଙ୍ଗିଗଲାଣି, ଘର ଦ୍ୱାର ମାଡ଼ିଗଲାଣି, ପାଣି ଅଧିକଟା।
ଆପଣ ଦେଖୁଥିଲେ ଯାହା କହିବା କଥା, ପରିବାରଟି ସମ୍ପୂର୍ଣ୍ଣ ତାଙ୍କ ଘର ଭାଙ୍ଗି ଯାଇଛି। ସେ ଆସିକିରି ଏଇ ବନ୍ଧ କଡ଼ରେ ରହିଛନ୍ତି ତମ୍ବୁ ମାରିକି। ଯେଉଁ ଅବସ୍ଥା ଅଛି, ଆମ ସହିତ ଆଉ ଜଣେ ଭାଇ ଆସିଛି। ଘର ଭିତରେ ଆପଣ ପାଣି ଫାଣି ବହୁତ ହେଲେ, କ'ଣ ହେଇଛି ସିଚୁଏସନ୍ ଏବେ? ପାଣି
ପଶି ଯାଇଛି ଘରେ, ସବୁ ଯାନବାସନ ସବୁ ନଷ୍ଟ ହେଇଯାଇଛି। ଆଉ ପାଣି ସେମିତି ବାଲ୍ଟିରେ ବାଲ୍ଟିରେ ଆଣିକି ବୋହିକିରି ବାହାରେ ପକାଉଛନ୍ତି। ଆଉ ଖାଇବା ପାଣି ତ ଟୋଟାଲ ପଶିଯାଇଛି ଘରେ, ଖାଇବା ପିଇବା ନାହିଁ।
ଖିଆ ପିଆ ସବୁ କେମିତି?
ଆଉ କେହି ଆସିନାହାନ୍ତି, କେହି ଆସିନାହାନ୍ତି।
ପ୍ରଶାସନ ଆସି କୁହାବଲା କରୁଛନ୍ତି? ଆଚ୍ଛା, କିଛି ରିଲିଫ ଫିଲିଫ ବ୍ୟବସ୍ଥା?
କିଛି ଆସିନି।
କେତେ ଦିନ ପାଣି ହେଲାଣି?
ପାଣି ହେଲାଣି ଆସି 3 ଦିନ ହେଲାଣି। କାଲି ଅଳ୍ପ ଟିକେ ପାଣି ପଶିଥିଲା, ଆଜି ଟୋଟାଲ ବୁଡ଼ିଗଲା।
ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁ ବନ୍ୟା ଆସିଛି, ମହାନଦୀରେ ବନ୍ୟା ଜଳ ଛଡ଼ାଯିବା ପରେ ପାଇକା, ଲୁଣା ଏବଂ ଗୋବରୀ, ଚିତ୍ରତୋଳା ତାର ଯେଉଁ ଭୟଙ୍କର ରୂପ ଏବେ ଦେଖିବାକୁ ମିଳିଛି। ଘର ଭାଙ୍ଗି ଯାଇଛି, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘର ଭିତରେ ଆଣ୍ଠିଏ ଆଣ୍ଠିଏ ପାଣି ରହିଛି, ଲୋକ ରାସ୍ତା କଡ଼ରେ ତମ୍ବୁ ମାରି ବସିଛନ୍ତି। ବଡ଼ ସମସ୍ୟା ହେଉଛି ଯେ ଗୋରୁ ଗାଈ ଯେଉଁ ଖାଇବା ପିଇବା ବଡ଼ ଚିନ୍ତା ଏ ଲୋକମାନଙ୍କର ଏବେ ବଢ଼ିଯାଇଛି। ପ୍ରଶାସନ ବର୍ତ୍ତମାନ ସୁଦ୍ଧା ଯାହା ସ୍ଥାନୀୟ ପ୍ରଶାସନ ଏମାନଙ୍କ ପାଖରେ ପହଞ୍ଚିକିରି ଖାଦ୍ୟ, ଯାହା ଶୁଖିଲା ଖାଦ୍ୟ ଦେବାର ବ୍ୟବସ୍ଥା କରୁଛି। Mahakalpada Hemant Swain, Kalinga TV, superfast news coverage, power by Airtel.
Kendrapara ଜିଲ୍ଲାରେ 1 ଲକ୍ଷରୁ ଅଧିକ ଲୋକ ବନ୍ୟା ଦୁର୍ଦ୍ଦଶାରେ ଫସି ଅଛନ୍ତି। ବନ୍ୟା ଯୋଗୁଁ 105ଟି ଗାଁ ପ୍ରଭାବିତ ହୋଇଥିବା ବେଳେ 60ରୁ ଅଧିକ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଫଳରେ ବୋଟ୍ ଯୋଗେ ଏହି ସବୁ ଗାଁକୁ ଖାଦ୍ୟ ସାମଗ୍ରୀ ଦିଆଯାଉଛି। ବନ୍ୟା ପୀଡ଼ିତଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଏହି ସମ୍ପର୍କରେ ଆମ ରିପୋର୍ଟର ପ୍ରଭାତ ପରିଡ଼ା।
ବର୍ତ୍ତମାନ ବନ୍ୟାଞ୍ଚଳରେ ସବୁଠି ପାଣି ହିଁ ପାଣି। ଯେଉଁ ଗାଁକୁ ଯିବେ ପାଣି, ଗାଁ ଭିତରକୁ ଯିବା ସମ୍ଭବ ଠିକ୍ ଭାବରେ ହେଉନାହିଁ। କିଏ କେଉଁଠି ଆଶ୍ରୟ ନେଇଛନ୍ତି ତାହା ବି ଠିକ୍ ଭାବରେ ଖବର ନେବା ସମ୍ଭବ ହେଉନି। ତଥାପି ଯେଉଁମାନେ ସେଇ ଅସୁବିଧାରେ ଥିବା ଲୋକମାନଙ୍କୁ ଦିନ ରାତି ସହଯୋଗ କରୁଛନ୍ତି, ଯେଉଁମାନେ ଏଇ ବୋଟ୍ ଚଲାଉଛନ୍ତି, ସେମାନଙ୍କ ଠାରୁ ପ୍ରତିକ୍ରିୟା ନେବା। ସମସ୍ତେ ତ ଅର୍ଥ ନେଉଛନ୍ତି, କାମ କରୁଛନ୍ତି, କିନ୍ତୁ ଏଇ ଟାଇମ୍ରେ ଆପଣ ଯେଉଁ ସେବା ଦେଉଛନ୍ତି, ଏ ସେବାରେ ଲୋକଙ୍କ ଜୀବନ ମଧ୍ୟ ବଞ୍ଚୁଛି। କେମିତି ଚାଲିଛି?
କାମ ଠିକ୍ ଚାଲିଛି, ଲୋକଙ୍କୁ ଉଦ୍ଧାର କରାଯାଉଛି। ଲୋକ ଯେଉଁଠି ରହିଯାଇଛନ୍ତି ତାଙ୍କୁ ଯାଇ ଉଦ୍ଧାର କରାଯାଉଛି। ସବୁ ଠିକ୍ଠାକ୍ ଚାଲିଛି।
କ'ଣ ସବୁ କାମ କରୁଛନ୍ତି, କେଉଁଠି ସବୁ ଯାଉଛନ୍ତି, କ'ଣ ସବୁ କାମ ଚାଲିଛି?
ଏବେ ଆମେ ଚୁଡ଼ା ଯାହା ସବୁ ଆସୁଛି ନେଇକି ଲୋକଙ୍କ କତିରେ ପହଞ୍ଚା ଯାଉଛି। ଲୋକ ଯେଉଁଠି ପାଣିରେ ରହିଗଲେ ତାଙ୍କୁ ଉଦ୍ଧାର କରି ଆଣିକିରି ଉଞ୍ଚା ଜାଗାରେ ରଖାଯାଉଛି।
ଆଚ୍ଛା, ପାଣି ଭିତରେ ପାଣି ସୁଅ ବି ପ୍ରବଳ ହେଉଛି, ଆମେ ଦେଖୁଛୁ ଲୁଣା, କରାଣ୍ଡିଆ ଏସବୁ ନଦୀରେ ପ୍ରବଳ ସୁଅ ହେଉଛି। ଆପଣ ସେ ସୁଅ ଭିତରେ କାମ କରୁଛନ୍ତି, କେତେ ଭୟ ଲାଗୁନି?
ଭୟ ତ ନିଶ୍ଚୟ ଲାଗିବ, କିନ୍ତୁ ତ କାମ କରିବାକୁ ପଡ଼ିବ ନା।
ଲୋକଙ୍କ ଅସୁବିଧାଟା କେତେ ଆପଣଙ୍କୁ ଟାଣୁଛି ସେବା ଦେବା?
ନିହାତି ନିହାତି, ଆମେ ବି ବହୁତ ଇଚ୍ଛୁକ ଅଛୁ, ଲୋକଙ୍କୁ ସାହାଯ୍ୟ କରିବାକୁ ବହୁତ ଇଚ୍ଛୁକ ଅଛୁ।
ଯଦି କିଛି ଅସୁବିଧା ହେଇଯାଇପାରେ, ଆପଣଙ୍କର ଅସୁବିଧା ହେଇପାରେ, ନିଜ ସେଫ୍ଟି କେତେ ଦେଖୁଛନ୍ତି?
ସେଫ୍ଟି ଅଛି, ଯେଉଁ ଅସୁବିଧା ହେଲେ ସେଇଟା ତ ଉପରବାଲା କଥା, କିନ୍ତୁ ଆମ ନିଜ କର୍ମ କରି ଚାଲିଛୁ, ଲୋକଙ୍କୁ ସାହାଯ୍ୟ କରିବାକୁ ବହୁତ ଇଚ୍ଛୁକ।
ଆଚ୍ଛା, ଗାଁ ଭିତରେ କେମିତି ଅବସ୍ଥା ରହିଛି?
ଗାଁ ଭିତରେ ତ ଆଜ୍ଞା ସବୁଆଡ଼େ ପାଣି, ଆମେ ଯୁଆଡ଼େ ତ ଯାଉଛୁ ପାଣି। ଆଉ ଏଇଆ ଘଟଣା। ଆଉ ଯାହା ଯେଉଁଠି ଯାହା ଦରକାର ପଡ଼ୁଛି ବି ଆମେ 2 ଦିନ ହେଲା ଏଇଠି ସାହାଯ୍ୟ କରୁଛୁ ଆପଣମାନଙ୍କୁ।
ଆଚ୍ଛା, ଦେଖୁଛୁ ବହୁତ ଗାଁ ଭିତରେ ବୁଢ଼ା ଲୋକ, ଛୋଟ ପିଲା, ରୋଗୀ ଯିଏ, ସେମାନେ ଅସୁବିଧାରେ ଥିବେ। ସେମାନଙ୍କୁ ଉଠା ପକା କଲାବେଳେ କେଉଁଠି ଅସୁବିଧା ହେଉଥିବ, ସୁଅରେ କିଛି ସମସ୍ୟା ହେଉଥିବ?
ସେମିତି ସମସ୍ୟା ହେଇନି, ହେଲେ ଆମେ ଉଠା ପକା କରିକି ଆଣିକି ଜାଗା ମୁଣ୍ଡରେ ପହଞ୍ଚଉଛୁ। ଆଉ
ନିଶ୍ଚିତ ଭାବରେ କହିପାରିବା ଯେ ରିଲିଫ କାର୍ଯ୍ୟ ହେଉ, ଉଦ୍ଧାର କାର୍ଯ୍ୟ ହେଉ, ସବୁଥିରେ ଏମାନେ ସହଯୋଗ କରୁଛନ୍ତି। କେବଳ ଯେ ରାତି ପାଇଲେ ଆସୁଛନ୍ତି ତାହା ନୁହେଁ, ଦିନ ରାତି 24 ଘଣ୍ଟା ଏମାନେ ସହଯୋଗ କରୁଛନ୍ତି, ରିଲିଫ ପହଞ୍ଚାଉଛନ୍ତି। ସେବା ମନୋବୃତ୍ତିରେ ହିଁ ଏହା ସମ୍ଭବ ହୋଇପାରିବ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସୌମେନ୍ଦ୍ର ପ୍ରଭାତ ପରିଡ଼ା, କଳିଙ୍ଗ ଟିଭି।